ଶୁଣନ୍ତୁ, ପୂର୍ବ ସ୍ଥିତିକି ଗଲେ ତ ଝାରସୁଗୁଡ଼ା ଜିଲ୍ଲା ଗୋଟେ କଂଗ୍ରେସର ଗଡ଼ ବୋଲି ଆମେ ଗୋଟେ ଭରସା ବିଶ୍ୱାସ ରଖିଥିଲୁ। କିନ୍ତୁ କଂଗ୍ରେସ ଦଳରୁ ଟିକଟ ପାଇ କଂଗ୍ରେସ ଦଳରୁ ବିଧାୟକ ହେଇ ଅନେକ ନେତା ଆମ ଦଳ ଛାଡ଼ିକି ଯାଇଛନ୍ତି, ଯାହାଦ୍ୱାରା ତାଙ୍କ ସହିତ କିଛି କର୍ମୀ ମଧ୍ୟ ଯାଇଛନ୍ତି। ଏବେ ବର୍ତ୍ତମାନ ଯୋଉ ପରିସ୍ଥିତି, ଯୋଉ ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ, ଖଡ଼ଗେଜୀଙ୍କର ନିର୍ଦ୍ଦେଶ କ୍ରମେ, ଏଆଇସିସିର ନିର୍ଦ୍ଦେଶ କ୍ରମେ ଯୋଉ ସଜନ ସଂଗଠନ ଦ୍ୱାରା ସବୁ ନେତାମାନଙ୍କର, ସବୁ କର୍ମୀମାନଙ୍କର ମତ ନେଇକି ଆମେ ଜିଲ୍ଲା ସଭାପତି ଚୟନ କରିବା ପାଇଁ ଆମ ରାଜ୍ୟ ନାହିଁ, ଆମ ଦେଶର ବିଭିନ୍ନ ଜାଗାରେ ଚହଳ ପଡ଼ିଛି। ଆର କାରଣ ହେଲା ଯେ କଂଗ୍ରେସ ଦଳ ଗ୍ରାସରୁଟକୁ ଯାଇ ଏବଂ ସମସ୍ତଙ୍କର ମତ ନେଇ, କର୍ମୀମାନଙ୍କର ମତ ନେଇ କାର୍ଯ୍ୟ ଆଜି ଅଭିଯାନ ଜାରି ରହିଛି। ଏଥିରେ ଆମର ଓଝା ମ୍ୟାଡମ ପ୍ରଭାରୀ ଭାବେ ଏଆଇସିସିର ନିର୍ଦ୍ଦେଶ କ୍ରମେ ପ୍ରଭାରୀ ଭାବେ ଝାରସୁଗୁଡ଼ା ଜିଲ୍ଲା ଦାୟିତ୍ୱ ନେଇଛନ୍ତି। ଆମକୁ ମଧ୍ୟ ଭକ୍ତଚରଣ ଦାସ ପିସି ସଭାପତିଙ୍କର ନିର୍ଦ୍ଦେଶ କରେ ଆମକୁ ମଧ୍ୟ ଏଇଠି ଝାରସୁଗୁଡ଼ା ଜିଲ୍ଲାରେ ଦାୟିତ୍ୱ ମିଳିଛି ଯେ ଆମେ ଯାହା ବୁଲିକି ଦେଖୁଛୁ, ଯାହା ଲୋକଙ୍କର ମତ ନେଉଛୁ, ସାଧାରଣ ଲୋକ କଂଗ୍ରେସ ପ୍ରେମୀ ଅଛନ୍ତି, କିନ୍ତୁ କାର୍ଯ୍ୟକର୍ତ୍ତା କମି ଯାଇଛନ୍ତି। ଆମେ ଏବେ ସଜନ ସଂଗଠନ ଦ୍ୱାରା କଂଗ୍ରେସକୁ ସୁଧାରିବୁ ଏବଂ କଂଗ୍ରେସର ମଜବୁତ କରିବୁ ବୋଲି ଆମେ ଯୋଉ ଆଶା ଭରସା ରଖିକି ଆସିଛୁ, ନିଶ୍ଚୟ ସଫଳ ହେବ। ନାଇଁ ନା, ହରିଣ ମାନେ ସାବଧାନ ହୁଅନ୍ତୁ କି ବୁଲନ୍ତୁ, ମୋର ସେମିତି କିଛି କହିବାର ନାହିଁ। ଆମେ ଯୋଉ କାମ କରିବା ପାଇଁ ଆସିଛୁ, ମୋର ଯୋଉ ଫ୍ରେଣ୍ଡ ଫଲୋଇଂ ଅଛନ୍ତି ଏବଂ ଆମ ଜିଲ୍ଲା ଲୋକ ଅଛନ୍ତି ଏବଂ ଏ ଅଞ୍ଚଳର ସ୍ଥାନୀୟ ଭାଇମାନେ ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ପ୍ରୋଗ୍ରାମରେ ସମସ୍ତଙ୍କୁ ଆମେ ସାଙ୍ଗରେ ନେଇ ଚାଲିଲା ଭଳିଆ ଗୋଟେ ସିଷ୍ଟମ ବନେଇବୁ ଆଉ ଭଲ ପ୍ରଦର୍ଶନ ହେଇପାରିବ ଆଗକୁ।
ଦେଖନ୍ତୁ ଆଜ୍ଞା, ସୁଜନ ସଂଗଠନ ଅଭିଯାନ ମାଧ୍ୟମରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଯେଉଁ ନିଷ୍ପତ୍ତି ନେଇଛି ଓଡ଼ିଶା ପାଇଁ, ତାହା ଏକ ଯୁଗାନ୍ତକାରୀ ପଦକ୍ଷେପ। ତେଣୁ ଝାରସୁଗୁଡ଼ା କଂଗ୍ରେସର ଯେଉଁ ସଂଗଠନ ଅଛି, ତାକୁ ପ୍ରଦେଶ କଂଗ୍ରେସ ବାସ୍ତବିକ ଅନୁଭବ କରି ସଠିକ ଲୋକଙ୍କ ହାତରେ ଦାୟିତ୍ୱ ଦେଇଛନ୍ତି। ଅଖିଳ ଭାରତୀୟ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ହିସାବରେ ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ ଶୋଭାରାଣୀ ଓଝା ମ୍ୟାଡାମ ଅଛନ୍ତି ଏବଂ ଜଣେ ଅନୁଭବୀ ଏବଂ ଦକ୍ଷ ସଂଗଠକ। ଆପଣମାନେ ଜାଣିଛନ୍ତି, କଂଗ୍ରେସର ଏଭଳି ବେଡ୍ ସିଚୁଏସନରେ ଆମର ଯେଉଁ ବଡ଼ ଭାଇ ମାନ୍ୟବର ବିଧାୟକ ରମେଶ ଭାଇ ବାର ବାର ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି। ସେଇଭଳି ଜଣେ ଅନୁଭବୀ, ଦକ୍ଷ ସଂଗଠକ ଏବଂ ଜନାଦୃତ ଜନପ୍ରିୟ ନେତାଙ୍କୁ ଝାରସୁଗୁଡ଼ା ଦାୟିତ୍ୱ ଦିଆଯାଇଛି।
देखिए, झारसुगुड़ा किसी समय पे कांग्रेस का गढ़ होता था, पर दुर्भाग्यपूर्ण है कि आज कांग्रेस यहाँ कमजोर है और मैं दुखी जरूर हूं पर निराश नहीं, क्योंकि कांग्रेस वो पार्टी है जो अगर अंग्रेजों को उखाड़ के फेंक सकती है तो बीजेपी और बीजेडी कोई ताकत नहीं हमारे सामने। हम एक अच्छा संगठन यहाँ बनाएंगे और उस संगठन के माध्यम से पंचायत बूथ तक कनेक्ट करेंगे और आने वाले सालों में आपको यहाँ एक बहुत ताकतवर कांग्रेस का संगठन मिलेगा। क्योंकि जिस तरह से कांग्रेस परिवार पूरे से, चाहे वो अभी आज पंचायत के लोग बैठे हैं आपके सामने, पंचायत के लोगों से बात हो रही है, वार्ड के लोगों से बात हुई, जिला के लोगों से बात हुई, अभी 9 तारीख तक मैं यहाँ हूँ और तमाम जो हमारे संगठन हैं, चाहे वो एनएसयूआई, महिला कांग्रेस, यूथ कांग्रेस, सेवा दल, इंटैक्ट के लोगों से भी कल मेरी बात हुई है। तो सबसे चर्चा करके, मतलब कांग्रेस के परिवार के हर एक सदस्य से मैं चाहती हूँ कि ज्यादा से ज्यादा कंसल्टेशन हो, बातचीत हो और सबका मन टटोल के सब जिसे चाहते हैं, जो एक सर्वमान्य नेता हो वो इस जिले का अध्यक्ष बने, जिससे कि वो पूरे कांग्रेस परिवार को साथ लेके चल सके और झारसुगुड़ा की जो भी समस्याएं हैं उसको लेके सड़क पे उतरे, लड़े, झारसुगुड़ा की जनता के लिए लड़े। क्योंकि मैं तो एक बात समझती हूँ कि अगर कांग्रेस है तो गरीबों का हक सुरक्षित है।